ଜିଲ୍ଲା ମହରାମପୁର ନିକଟବର୍ତ୍ତୀ ତୁଜୁଙ୍ଗ ଗ୍ରାମସ୍ଥିତ ଶ୍ରୀ ଏଜୁକେସନ ନିକଟ ଜାମବାହାଲି ଛକରେ ଏକ ଗଛରେ ମାଓପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଗୋଟେ ମାସ ବ୍ୟବଧାନରେ ତୃତୀୟ ଥର ସମାନ ଅଭିଯୋଗ ନେଇ ଶ୍ରୀ ଏଜୁକେସନ ଘରୋଇ ଶିକ୍ଷାନୁଷ୍ଠାନ ନାଁରେ ପୁଣି ଲାଗିଲା ଲାଲ ବ୍ୟାନର। ରିଷିଡା ପୂର୍ତ୍ତ ବିଭାଗ ରାସ୍ତା ତଥା ଜାମବାହାଲି ଛକ ନିକଟରେ ଏକ ଗଛରେ ଏହି ବ୍ୟାନର ଲଗାଯାଇଛି। ତଦ୍ୱାରା ଜଣାଇ ଦିଆଯାଉଅଛି ଯେ ଆମେ ଦୁଇଥର ସରକାରଙ୍କୁ ଜଣାଇଥିଲୁ ଶ୍ରୀ ଏଜୁକେସନ ସ୍କୁଲ ବିଷୟରେ, ସେମାନେ କିଛି ପଦକ୍ଷେପ ନ ନେବା ଆମ୍ଭେମାନେ ବାଧ୍ୟ ହୋଇ ଶ୍ରୀ ଏଜୁକେସନ ସ୍କୁଲ ଉପରେ ପଦକ୍ଷେପ ନେବୁ। ଆମ୍ଭେମାନେ ଆଗରୁ ଜଣାଇଥିଲୁ ସେଠାରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି ଓ ବଳାତ୍କାର ମଧ୍ୟ କରାଯିବା ଆମ୍ଭେ କହିଥିଲୁ, ହେଲେ ସରକାର ଆମ କଥା ଶୁଣିଲେ ନାହିଁ। ଆମେ ବାଧ୍ୟ ହୋଇ 4 ଦିନ ମଧ୍ୟରେ ଆକ୍ରମଣ କରିବୁ। ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ସମସ୍ତ ଛାତ୍ରଙ୍କୁ କ'ଣ କୁହନ୍ତି ତାହେଲେ ଆମେ ଦାୟୀ ନୁହେଁ, 10 ଦିନ ମଧ୍ୟରେ ଉଡ଼େଇ ଦେବୁ। ସିପିଆଇ ବା ମାଓବାଦୀ ବୋଲି ଉକ୍ତ ବ୍ୟାନରରେ ଉଲ୍ଲେଖ ରହିଛି। ଏଠାରେ ସୂଚନା ଥାଉ କି ଗତ ଏପ୍ରିଲ 14 ତାରିଖ ଓ ଏପ୍ରିଲ 17 ତାରିଖ ରାତିରେ ମଧ୍ୟ ସମାନ ଏହି ବିଷୟକୁ ନେଇ ସିପିଆଇ ବା ମାଓବାଦୀ ଉଲ୍ଲେଖ ଥିବା ଏକ ବ୍ୟାନର ଲାଗିଥିଲା ଏବଂ ଏହି ସମାନ ସ୍ଥାନ ସମାନ ବିଷୟରେ ବ୍ୟାନରକୁ ଦେଖି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ଗୋଟିଏ ଶିକ୍ଷାନୁଷ୍ଠାନ ବିରୋଧରେ ପୋଷ୍ଟର ଲାଗୁଥିବାରୁ ସତରେ ଏହା ମାଓ ପୋଷ୍ଟର ନା ବିରୋଧୀ ଗୋଷ୍ଠୀଙ୍କ କାରନାମା ବୋଲି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅପରପକ୍ଷରେ ଏହି ଗୋଷ୍ଠୀକୁ ମଧ୍ୟ ଅଣଦେଖା କରା ନଯାଇପାରେ ଯେ ଏହା ମାଓ ପୋଷ୍ଟର ନୁହେଁ ବୋଲି। କଳାହାଣ୍ଡିରୁ ହେମନ୍ତ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।